ଜୟ ଜଗନ୍ନାଥ, ମୁଁ ଲିଜା, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଦର୍ଶିନୀ ଲାଇଫଷ୍ଟାଇଲକୁ। ତ ଚାଲନ୍ତୁ ଦେଖିବା ସକାଳୁ ସକାଳୁ ଘରେ ସବୁ କ'ଣ ଚାଲିଛି। ବୋଉ ଆମର ଭେଜିଟେବୁଲ୍ ଚକୁଳି ବନାଉଛି, ଦେଖନ୍ତୁ। ଏଥିରେ ଗାଜର, ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଲୁଣ ସବୁ ପଡ଼ିଛି। ସକାଳୁ ସକାଳୁ ଆମର ଚକୁଳି, ମୋ ବୋଉ ହାତ ତିଆରି ଚକୁଳି କିଏ ଖାଇବେ ଆସନ୍ତୁ। ପୂଜା ଗାଧେଇ ପଡ଼ିଲାଣି।
କହୁଛି ମୁଁ ସେଞ୍ଚୁରିଆନ, ସେତେବେଳେ ଫାଷ୍ଟ କହିଲି ସେଞ୍ଚୁରିଆନ।
ଭଲ ଲାଗୁଛି। ଭଗବାନ
ରାତିରେ ମୁଁ ସେଟା ମୋ ପାଟିରେ ବସିଲା, ମୁଁ ମାନେ ଜାଣିପାରିଲିନି ସେଟା।
ଆମେ ଦି ଜଣ ଅଛୁ ରୋଷେଇ ଘରେ। ବୋଉ ବନଉଛି ଚକୁଳି, ତ ଆମେ ଆସିଥିଲୁ ବାସ୍ନା ଶୁଙ୍ଘି ଶୁଙ୍ଘି। ଗୋଟେ ଦିଟା ଟିକେ ମୋ ବାସ୍। ଆମେ ଆଣିଛୁ ଖାଇବା ପାଇଁ।
ମୁଁ ନାଚୁଥିଲା।
ଏଇ ଚକୁଳିଟି ଆପଣମାନଙ୍କ ପାଇଁ, ଆସନ୍ତୁ ଖାଇବେ। ଏମିତି ଚକୁଳି ଆପଣମାନେ ବନାନ୍ତୁ, ପୁରା ବହୁତ ଭଲ, ମାନେ ବ୍ରେକଫାଷ୍ଟ ପାଇଁ ତ ପୁରା ମସ୍ତ। ଆଥିରେ ଚଟନି ଫଟନି ଆପଣ ଯଦି କରିପାରିବେ, ଧନିଆ ଚଟନି ବହୁତ ଭଲ ଲାଗେ। ସେଇଟା ଗୋଟେ ଶାଗ କ'ଣ ଉପରେ ହେଇଥିଲା, ତାକୁ ଉପାଡ଼ିକି ଆଣିଚରି। ଦେଖନ୍ତୁ, ଫଟାଫଟ ଫଟାଫଟ ଖାଇ ଚାଲିଛନ୍ତି। ବାପାଙ୍କ ପାଇଁ ଦେ, ବାପା ଆସିଲେଣି ବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ହଉଛି ମୋର। କେତେ ସୁନ୍ଦର ହେଇଛି ପିଠାଟି। ସମସ୍ତଙ୍କ ହାତରେ ଚକୁଳି ପିଠା। ଏତେ ପ୍ରକାର ପରିବା କ'ଣ ପାଇଁ ଆସିଛି, ଆଗକୁ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ପୂଜାକୁ ମୁଁ ସବୁ ଦାୟିତ୍ୱ ଦେଇ ମୁଁ ଯାଉଛି ଟିକେ କାମରେ। ଜଗା ହେଉଛି ଅଟୋରେ। ଜଗା କ'ଣ, ଜଗା ପଛରେ କ'ଣଟା ସେଇଟା?
କଣ ସେଇଟା?
କୋଉଥିରେ ବଇଛୁ? ଅଟୋରେ ବଇଛୁ? କୁଆଡ଼େ ବୁଲିବାକୁ ନବୁ?
କହୁଛି ବଙ୍ଗାଳୀ ପଡା ଯିବା।
ତତେ କଣ ଆଉ କୋଉଠି ଜାଗା ମିଳିଲାନି?
ଆମର ଏଠି ପରିବା କଟା ହଉଛି, ଆମେ ଦେଖିବା। ଫାଷ୍ଟ ଦେଶୀ ଆଳୁ, ତାପରେ ଏବେ ଛଚିନ୍ଦ୍ରା।
ପୂଜା କରିବ କଣ? କଣ ଏମିତି ଧରିକି ବସିବୁ?
ଜଗା ତା ଅଟୋ ଆଉ ବସ୍ ଦେଖାଉଛି ଅଙ୍କିକୁ।
ସେଇଟା ଅଟୋ, ସେଇଟା ବସ୍।
ଆଜି ଆମର ଘାଣ୍ଟିଆ।
ଜଗାର ଏତେ ପ୍ୟାସେଞ୍ଜର ବାଗେଇ ନେବା, ଏତେ ଲୋକ ନେଲେ ପରମିଶନ ନାହିଁ। ଅଟୋରେ ବସିବୁ କଣ ଚପଲ ଖୋଲିକି? ଜଗା, ଏତେ ଲୋକଙ୍କୁ ନେଇକି ଯାଉଛୁ ତୁ? ଚାଲନ୍ତୁ ଯିବା, ଦେଖିବା ଜଗା ନଉଛି କୁଆଡ଼େ ପ୍ୟାସେଞ୍ଜର। କୁଆଡ଼େ ମାଲୋ, କୁଆଡ଼େ ନେଇକି ଯାଉଛ? କୁଆଡ଼େ ନେଇକି ଯାଉଛ କହୁନାହାନ୍ତି?
ଆମେ ଯାଉଛୁ ଦମାଲି ପଦା।
ବଙ୍ଗାଳୀ ପଡା କାଇଁ? ଘର ତ ଏଇଠି, ବଙ୍ଗାଳୀ ପଡା ନେଇକି କାଇଁ ଯାଉଛୁ?
ଆମେ ବୁଲି ଦିଦି।
ଆସ, ତୁ କଣ ତାଟିଆ ଧରିକି ଆଇଛୁ? ଅଟୋରେ ବସି ଖାଇ ଖାଇ ଯିବୁ ପୁଣି ଅଟୋରେ ବସି ଚପଲ କାଢିକି।
ମାର୍କେଟ ଯାଉଛୁ।
ଆମର ସାଇକେଲ ଯୋଉ ଗାଡି ଚଲେଇଲୁ, ଅଟୋ ଚଲେଇଲୁ, ଅଟୋ ଚଲା ଆମର।
ବିଶ୍ୱକର୍ମା ପୂଜା ବୁଲିବାକୁ ଯାଉଛ ନା ବାବା? ଏଥିରେ ଯୋଉଠି ଯାହା ଦରକାର ପଡିବ ଜଗାକୁ ଡାକିଦେଲେ ନେଇଯିବ। ଆଉ ଆମେ କାହିଁ ପରିଶ୍ରମ କରୁଛେ ଏତେ?
କୋଉଠି ପହଞ୍ଚିଲୁ ଏବେ ଯିବା?
କୋଉଠି ପହଞ୍ଚିଲେ?
କୋଉଠି ପହଞ୍ଚିଲୁ?
ଆମେ ଏଇଠି ଶିବ ମନ୍ଦିର ପାଖରେ ପହଞ୍ଚିଲୁ। ଆମେ ପାପୁ କୋଳା ପହଞ୍ଚିଲୁ।
କେତେ ଚାଲିଯିବା?
ଆମର କାଟୁ ତ, ମୁଁ ଯାଉଛି।
ହଉ ଜଗା, ଆମେ ଏବେ ବୁଲିବାକୁ ଯିବି, ଗାଡି ତ ରେଷ୍ଟ କରିଦେ।
ହଉ ହଉ, ଅଟୋ ଭାଇ, ଅଟୋ ଭାଇ, ଅଟୋ ଭାଇ, ଟିକେ କିଛି କୁହ ସାଙ୍ଗମାନଙ୍କୁ। କୁହ, ଆପଣମାନେ ଯିଏ ବି ଯିବାକୁ ଚାହୁଁଛନ୍ତି ମୋତେ ଆପଣ କହିଲେ ମୁଁ ଆପଣଙ୍କୁ ନେଇକି ଠିକ୍ ଜାଗାରେ ଛାଡ଼ିଦେବି।
ଯିବା କହୁଛ?
ତମେ କୁଆଡ଼େ ଯିବାକୁ କହୁଛ?
ତୁ ସିନା କହିବୁ, ମୋ ଅଟୋରେ ଆପଣ ଆସିଲେ ମୁଁ ଆପଣଙ୍କୁ ମାନଙ୍କୁ ନେଇକି ଛାଡ଼ିଦେବି, ଆପଣ ଯୋଉଠି କହିବେ। କହିଦେ, କହ ମୋ ଅଟୋରେ ଆସିଲେ ଆପଣମାନେ ବସିବେ।
ଆମର
ବହୁତ ଡ୍ରାଇଭର ଭାଇ ବହୁତ ବିଜି।
ତାକୁ ଧୋଇ ଅଜା କିଏ ଆଉ ଗୋଟେ କଣ? ହଉ ହଉ, ଚାଲ ଚାଲ, ଲେଟ୍ ହେଇଗଲା ଆମର, ଚାଲ।
ହଉ, ତମେ ଯାଅ, ମୁଁ ଯାଉଛି। ତୁ ଆସିଲେ ଆମ ଦି ଜଣଙ୍କୁ ନବୁ, ଆମେ ଟିକେ କାମ ଅଛି ମାର୍କେଟରେ। ଦେଖନ୍ତୁ, ଘାଣ୍ଟିଆ ପ୍ରସ୍ତୁତି ପାଇଁ ବୋଉ ଯାହା ବି ପରିବା କାଟିଥିଲା ସେସବୁ ଫାଷ୍ଟ ପାଣି ଆଉ ତାପରେ ସେସବୁ ପରିବା ପକେଇଛି। ଏଥିରେ ଆଉ କିଛି ବି ପଡ଼ିନି। ଆଉ ଏଠି ବାଇଗଣ କାଟିକି ରଖିଛି, ଏଇଟା ପଛରେ ପଡ଼ିବ। ଆଉ ମସଲା ଦେଖନ୍ତୁ କ'ଣ କ'ଣ ପଡ଼ିଛି। ଟମାଟୋ ପଡ଼ିଛି, ପିଆଜ ଆଉ ରସୁଣ, ଅଦା। ମସଲାଟାକୁ କେମିତି କ'ଣ ବୋଉ ପକଉଛି, ଆଗକୁ ଗଲେ ଆମେ ଭିଡ଼ିଓରେ ଦେଖିପାରିବା। ଆଉ ଯେଉଁ ସାଉଣ୍ଡଟା ଆସୁଛି, ସେଇଟା ଏଇ ଆସୁ କରୁଛି। ଦେଖନ୍ତୁ, ତାର ଭିନ୍ନ ଭିନ୍ନ ପ୍ରକାର ମୁହଁ ଦେଖେଇବ ସେ। କାର୍ଟୁନ ସବୁ ଆମ ଗଳିରେ ଅଛନ୍ତି। ହଳଦୀ ପଡ଼ି ସାରିଲାଣି, ଆଉ ଏଥିରେ ଲୁଣ କିଛି ପକେଇବେ। ଦେଖନ୍ତୁ, ପରିବା ଫୁଟିଲା ପରେ ଏଠି ହରଡ଼ ଡାଲି ଆପଣ ଧୋଇକି ରଖିଥିବେ, ସେଟା ପକେଇଦେବେ। ମୁଗ ଡାଲି ପକେଇବେ ଭଲସେ ଧୋଇକି। ଦେଖନ୍ତୁ, କାବୁଲି ବୁଟ ଆଉ ଚଣା ବୁଟ ଆମର ବତୁରା ହେଇକିରି ସିଝା ହେଇଥିଲା, ଆପଣ ସେଇଟାକୁ ବି ପକେଇଦେବେ ଏଥିରେ ଏକା ସାଙ୍ଗରେ। ଆପଣ ଗୋଳେଇ ନେବେ। ଦେଖନ୍ତୁ, ଆଗରୁ ଅଦା ଛେଚିକି ରଖିଥିବେ, ସେଇଟା ପକେଇ ନେବେ ଏଥିରେ ଫୁଟିଲା ପରେ ପରିବା, କାରଣ ଛେଚା ଅଦାରେ ଅଲଗା ପ୍ରକାର ବାସ୍ନା ଥାଏ। ତେଜପତ୍ର ଦେଖନ୍ତୁ, ପକେଇ ନେବେ। ତାପରେ ଆପଣ ଯେଉଁ ବାଇଗଣ କାଟିକି ରଖିଥିବେ, ଏଠି ପକେଇଦେବେ। ଚାପା ଏମିତି ଘୋରେଇ ଦେବେ। ଏପଟେ ଦେଖନ୍ତୁ, କଡ଼େଇ ବସିଲା। ଆମର ମସଲା ଯେଉଁ ଆମେ ସବୁ ବାଟିଥିଲେ, ସେଇଟା କଷା ହବ। ଆପଣ ଏମିତି ମଝିରେ ମଝିରେ ଆସି ଗୋଳଉଥିବେ। ଦେଖନ୍ତୁ, ଏବେ ଆମେ ସୋରିଷ ତେଲ ପକେଇକି ଆମେ ମସଲା କଷିବା, ଯାହାଫଳରେ କି ବାସ୍ନାଟା ଭଲ ହବ। ଦେଖନ୍ତୁ, ଶୁଖିଲା ଲଙ୍କା ପକେଇବେ। ଆପଣ ଯଦି ରାଗ ଖାଉନଥିବେ, ତାହେଲେ ଆକୁ ସ୍କିପ୍ କରିବେ, କିନ୍ତୁ ଶୁଖିଲା ଲଙ୍କା ପକେଇବା ଦ୍ୱାରା ଭଲ ସ୍ମେଲ୍ ହେଇଥାଏ ଛୁଙ୍କର। ଫାଷ୍ଟ ଲଙ୍କା ପକେଇବେ, ତାପରେ ଫୁଟଣ ପକେଇବେ। ଭୃସଙ୍ଗ ପତ୍ର ଦେଖନ୍ତୁ। ଆଉ ଏଠି ମସଲା ଯେଉଁ ବାଟିକି ରଖିଥିବେ, ମସଲା ବଟା ସବୁ ପକେଇବେ। ଆପଣ କରି ପାଉଡର ପକେଇବେ। ଦେଖନ୍ତୁ, ଏଠି ନଡ଼ିଆ କୋରିକି ରଖିଥିବେ, ନଡ଼ିଆ କୋରିକି ରଖିଥିବେ, ଆଉ ସେ ଯେଉଁ ମସଲା ଆପଣ କଷି ଦେଇଥିବେ, ସେଇଥିରେ ଆମର ପକେଇକି ଭଲକି ଗୋଳେଇ ନେବେ। ଆପଣ ଯେଉଁ ମସଲା କଷି ରଖିଥିବେ, ସେଇଟା ଦେଖନ୍ତୁ, ଏଇ ଘାଣ୍ଟିଆ ଆପଣ ପକେଇ ନେବେ। ଦେଖନ୍ତୁ, ଡାଲି କେତେ ସୁନ୍ଦର ଭାବରେ ସିଝିଗଲାଣି। ଆଉ ଏ ମସଲା ଯେଉଁ ଏବେ ପଡ଼ିଛି, ସେଇଟା ଟିକେ ଫ୍ଲେଭର ଆଣିବା ପାଇଁ ଆମକୁ 5-10 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଘାଣ୍ଟି ଏଠି ପୁରାପୁରି ପ୍ରସ୍ତୁତ ହେଇଗଲାଣି। ଆଉ ଆକୁ ଭଲ ଲାଷ୍ଟରେ ଆମର ହେଇସାରିଲା ପରେ ଜିରା ଲଙ୍କା ଗୁଣ୍ଡ କିଛି ପକେଇଦେବେ। ତାପରେ ମେଥି ପତ୍ର ଆପଣ ଯଦି ଥିବ, ଦେଖନ୍ତୁ, ଲାଷ୍ଟରେ ଏଇଟା ବି ପକେଇ ନେବେ, ଭଲ ବାସ୍ନା ହେବ। ଅଟୋ ପାଇଁ ମାଡ଼ଗୋଳ, ଇଏ ଲୋକମାନେ ଆସିକି ଛଡ଼ାଛଡ଼ି କରୁଛନ୍ତି। ଡ୍ରାଇଭରକୁ ମାଡ଼। ଆସୁ କହୁଛି ମୁଁ ଚଲେଇବି, କହୁଛି ଚଲେଇବ।
ଚାଲ, ଆମର ବସ୍ ଆସୁ, ବସ୍ ବସ୍।
ଅଙ୍କି ବୋଧେ ତାଙ୍କ ଘରେ ଆଜି ପହଞ୍ଚି ପାରିବନି।
ବସ୍ ଚଲେଇବା।
ବସ୍ ଏଇଟା ହଉଛି ଜଗାର ବସ୍, ଆଉ ସେଇଟା ହଉଛି ଜଗାର ଅଟୋ। ଆଉ ଘରେ ଯୋଉ ଚେୟାର ଦିଟାକୁ ଯୋଡ଼ିକି ସେଇ ତାର ବାଇକ୍। ସେ ବାଇକରେ କେବଳ ଆମେ ଜଣ ବସୁ ନା। ଏଠି ବହୁତ ପ୍ୟାସେଞ୍ଜର, ସନ୍ଧ୍ୟାବେଳିଆ ବସ୍ ଚାଲେ।
ଆସୁ ତତେ କିଏ ଗୋଟେ।
ଆସୁ ତ ଗାଡିରେ କେହି ନାହାନ୍ତି।
କାଲି ତାଟିଆ ଆସିବା।
ଏବେ ତିତିଲି ସହକାରେ ବି ଏପଟେ, ତିତି ଆସି ଏପଟେ। ଜଗା ଚିଡଉଛି ବା, ତୋ ଅଟୋରେ କେହି ନାହାନ୍ତି, ପୁଚୁ ପୁଚୁ ମାଡୁଆଟା। ହଁ।
ହଉ, ଚାଲ ଚାଲ, ତମ ବସ୍ ଚାଲ, ବସ୍ ଚାଲ, ପଛକୁ ପଛକୁ, ଏଇଠି ପଳେଇ ଆସ। ଖରା ହେଲା, ଖରା ହେଲା, ଖରା ହେଲା, ଖରା ହେଲା।
ହେଲେ ବି ସେ ଚଲଉଛି ତାକୁ, ସେ କିନ୍ତୁ ଡମ୍ଫର ଭଳିଆ ଚଲଉଛି ଅଟୋକୁ। ସାଉଣ୍ଡ ବି ସିଏ ଦବ।
ଆସୁ।
ବସ୍ ଟିକେଟ କେତେ ଟଙ୍କା କହିଥିଲୁ?
ଜଗା ଆମର ପଳେଇଲା। ଜଗା ଦେଖୁନୁ କୋଉ ଷ୍ଟାଇଲରେ ଚପଲ ପିନ୍ଧୁଛି। ଜଗା, ଟିକେ ଏପଟକୁ ଅନେଇଲୁ। ବାବା, ଚପଲଟା ପିନ୍ଧିବ ବୋଲି ଚଉରା ଉପରେ, ଏଇ ଚଉରା ଉପରେ ରଖି କଣ ପିନ୍ଧୁଛୁ? ଏଇ ଷ୍ଟାଇଲ। ବାଇ ବାଇ କଣ କରୁଛୁ? ଫୋପାଡୁଛୁ ନା କଣ? ପିଇସା ଇଧର ଆସ, ସେଇଟା ଭୁଲି ପାରିବିନି। ଜଗା, ବାଏ ବାଏ। ପଳେଇଲା ସିଏ। ହେଇଲୋ, ଗାଈ ଆଇଲେ, ପଳା ପଳା, ଘରକୁ ପଳା। ଆରେ ଚପଲ ଫପଲ କିଛି ଆମର ପଳେଆ ପଳେଆ ପଳେଆ। ଗାଈକି ଦେଖି ଆସିବାର ଦୌଡୁଛି, କୋଉଠି ଷଣ୍ଢ କହୁଛି ବା ଗାଈ। ହମା ଆଇଲା, ହମା ଆଇଲା, ଯା ହଉଛି ଯା। ହଁ, ଆଇଲା ଆଇଲା। ହେଇ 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 ହେଇ, ଯା। ଇଏ ଦେଖିନୁ, ମୁହଁଟା ଦେଖା, ମୁହଁଟା ଦେଖା। ହିନ୍ଦୀ ଟିଚର ଇଏ ହେଉଛି ଆମ ହିନ୍ଦୀ ଟିଚର। ଆପଣମାନେ ଯିଏ ବି ହିନ୍ଦୀ ଶିଖିବାକୁ ଚାହୁଁଛନ୍ତି, ଏଇଠି ଆସି ଶିଖିପାରିବେ। ଆଉ ଜଗା ତ ଆମ ଡ୍ରାଇଭର। ଡ୍ରାଇଭିଂ ଯଦି କେହି ଶିଖିନାହାନ୍ତି, ଜଗାଠାରୁ ଶିଖିପାରିବେ ନା। ଆଉ ଅଙ୍କି ଆସିଛି କୁଆଡ଼େ ଟିକେ ପଚାରିବେ। ଅଙ୍କି, ଏତେ ବାଟରୁ କୁଆଡ଼େ ଆସିଛନ୍ତି ଆପଣ?
ବୁଲିବାକୁ।
ହଉଛି ଆମ ଗଳିରେ ସବୁ କୁନି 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 ଛୁଆ ମାନେ, ବହୁତ ମଜା। ଆମ ଗଳିରେ ଆମେ ଫୁଲ ଏଣ୍ଟରଟେନମେଣ୍ଟ ହଉ। ଆମ ଘରେ ଗଳିରେ ଏମିତି ଛୋଟ ଛୋଟ ଛୁଆ ଥାନ୍ତି ବୋଲି। ଏଇପଟେ ନା, ଏଇ ନା, ଏଇ ଆସ ଏଇଠି, ଆସ ଏଇଠି।
ଫଟୋରେ କେମିତି ଯାଉଛି ଦେଖ।
ଆସୁ କାଇଁ, ହାଇ କରିଦେ। ତୁ ଟିକେ ତାକୁ ସୁ କରିଦେ। ଆଙ୍ଗୁଠି ଦେଖି କେମିତି କରନ୍ତି? ଆଙ୍ଗୁଠି ଏମିତି କରନ୍ତି, ଏମିତି ଏମିତି ନା, ଏମିତି ନା। ଆସୁ ହଉଛି ଆମର ତା ଇଚ୍ଛାର ମାଲିକ, ତା ମନର ଯାହା ମନ ଯାହା ହୁଏ ସେୟା କରିବ ଆମର ନା। ଆସୁ ଯଦି କାହାର ଦୁଃଖ ମନ ଥିବ, ଆସୁ ଆମର ହସେଇ ଦବ ତାକୁ। ଆସୁ, ହାଇ କରିଦେ ଟିକେ ସମସ୍ତଙ୍କୁ। ଏତେ ରିକ୍ୱେଷ୍ଟ କଲା ପରେ ବି ତ ହାଇ କରୁନୁ ଆଟିଟ୍ୟୁଡ। ସାଙ୍ଗମାନେ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଆଜି ଆପଣମାନେ ଦେଖିଲେ କେମିତି କ'ଣ ଘାଣ୍ଟିଆ ପ୍ରସ୍ତୁତି ହେଲା ଆଉ ବୋଉ କେମିତି କ'ଣ ଘାଣ୍ଟିଆ ପ୍ରସ୍ତୁତି କଲା। ତ ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ, ଆପଣଙ୍କ ଘରେ ଏମିତି ଘାଣ୍ଟିଆ ପ୍ରସ୍ତୁତି ଆଜି ହେଇଛି ନା ନାହିଁ, ଆଉ ଏମିତି ହେଇଛି କି କିଛି ଅଲଗା ପ୍ରକାରର ହେଇଛି। ତ ମାନେ କେତେ ସାରା ପରିବା ପକେଇ ଘାଣ୍ଟିଆ ପ୍ରସ୍ତୁତ କଲା। ହଁ, ଆଖୁ ପକେଇ ନଥିଲା, କାରଣ ଏଠି ଆଖୁ ଏବେ ଆଭେଲେବୁଲ୍ ନାହିଁ। ବୋଉ କହୁଥିଲା କ'ଣ ଆଖୁ ପଡ଼େ। ତ ବହୁତ ଭଲ ଲାଗୁଥିଲା, କାରଣ ଡାଲମା ପରିକା ବିଲକୁଲ ବି ନୁହେଁ। ଏଥିରେ ବହୁତ ସାରା ପରିବା ପଡ଼ିଥିଲା, ଯେଉଁଥିରେ କି ଡାଲମାରେ ଏତେ ଯେମିତିକି କାକୁଡ଼ି ପଡ଼େନି ଆଉ ଓଉ ପଡ଼େନି। ଆମ ଘରେ ଯେମିତି ସବୁବେଳେ ଡାଲମା ହୁଏ, ତ ସେଥିରୁ ବହୁତ ଅଲଗା ପ୍ରକାର। ତ ଫାଇନାଲି ଘାଣ୍ଟିଆଟା ଭଲ ଲାଗିଥିଲା। ଆଉ ଆପଣମାନେ ମୋ ଭିଡ଼ିଓରେ ଆପଣମାନେ ଦେଖିଲେ କେମିତି କ'ଣ ବନୁଛି, ତ ଆପଣମାନେ ସେଇ ୱେରେ ହିଁ ଆପଣମାନେ ବନେଇ ପାରିବେ। ଆଉ ଯଦି କିଛି ଡାଉଟ୍ ଅଛି, ତ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇ ପାରିବେ। ଆଉ ଯଦି ଆପଣମାନେ ଅନ୍ୟ କିଛି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ରେସିପି ହଉ କିମ୍ବା ଅଲଗା କିଛି ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, ତାକି ମୁଁ ଆପଣମାନଙ୍କ ପାଇଁ ଟ୍ରାଏ କରିବି କିଛି ନୂଆ ଭିଡ଼ିଓ ଆଣିବା ପାଇଁ। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଦେଖା ହେବ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।